ଆପଣ ତାଙ୍କୁ କାହିଁ ବାରମ୍ବାର ଦେଖୁଛନ୍ତି? ଆପଣଙ୍କ ପଇସା, ଆପଣ ଆମ ସହିତ କଥା ହୁଅନ୍ତୁ। ଆଚ୍ଛା, କିଛି ଅସୁବିଧା ହବନି ତ? କାହିଁକି ନା ଆଗରୁ ଏମିତିରେ ବି ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଅସୁବିଧାରେ ପଡ଼ିବାକୁ ଚାହୁଁନୁ।
ଇଏ ଫସିଗଲା ଇଏ।
ଆରେ ଆରେ, ବସୁନାହାନ୍ତି, ବସନ୍ତୁ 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 ବସନ୍ତୁ।
ମରିଯିବି ରେ। Yes.
ଏ ମିଷ୍ଟର ତ ଦୁବାଇର ନା, କିନ୍ତୁ ଇଏ ଓଡ଼ିଆ କେମିତି କହିପାରୁଛନ୍ତି?
ଆରେ, କଥା କ'ଣ କି, ଇଏ ତ ବହୁତ ବଡ଼ ବିଜନେସମ୍ୟାନ। ଇଏ ଯୋଉ ଜାଗାକୁ ଯାଆନ୍ତି ସେଇ ଭାଷା ପୁରା ଶିଖିଯାଆନ୍ତି। ଯାହାହେଲେ ବି ଏଇଟା ବିଜନେସ୍ କଥା ନା, ତ ସେଇଥିପାଇଁ।
ହେ ଜଗନ୍ନାଥ, ହରେ ହର ଜଗନ୍ନାଥ, ଜଗନ୍ନାଥ, ହର ହର ମହାଦେବ, ଜୟ ଜଗନ୍ନାଥ। ଓଡ଼ିଆ ଜାଣିଛି, ଜାଣିଛି, କିଛି କିଛି ଜାଣିଛି। ହାବଲା ହାବିବି ହାଲା ହାବିବି ହାଲା ବୁଦୁ।
ଆଚ୍ଛା, ମୁଁ କ'ଣ କହୁଥିଲି, ଆପଣଙ୍କୁ 10 ଲକ୍ଷ ଟଙ୍କା ଦରକାର ତ? ଆପଣମାନେ ଆଙ୍କଠୁ ନେଇଯାଆନ୍ତୁ 10 ଲକ୍ଷ ଟଙ୍କା। ଆଉ ରହିଲା ସିକ୍ୟୁରିଟି କଥା, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ, ସେଇଟା ମୁଁ ଗ୍ୟାରେଣ୍ଟି ନେଉଛି। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଏମାନେ ବହୁତ ଭଲ ଲୋକ, ସେମାନେ ଭୁଲ ଭାଲ କାମ କରିବେନି, ବିଶ୍ୱାସ କରନ୍ତୁ।
हला हबदा हबली हला हला हबीबी, हला हबीबी, हला हबीबी, हला हबीबी। देखिए मैम, आपको 10 लाख हम दे देंगे, बट आपको एक हमको फोटो देना चाहिए और आपका घर का एड्रेस चाहिए। बट उसके बाद हम आपको 10 लाख दे देंगे। ओके?
ଦେଖିଲେ ସେମାନେ କେତେ ପ୍ରଫେସନାଲ, ସବୁ ଫର୍ମାଲିଟି ଆଉ ଡକୁମେଣ୍ଟସ ନେଲା ପରେ ଆପଣଙ୍କୁ ପଇସା ଦେବେ।
यस
ସେମାନେ ବହୁତ ଭଲ ଲୋକ।
ହଉ ଠିକ୍ ଅଛି, ଆପଣଙ୍କର ଯାହା ବି ID proof ଦରକାର ସବୁ ମୁଁ ଦେବି, କିନ୍ତୁ ଯେମିତି ହେଲେ ମୋତେ 10 ଲକ୍ଷ ଟଙ୍କା ଦରକାର।
मैम, हो जाएगा, 10 लाख अभी दे देंगे, बट आपको डॉक्यूमेंट चाहिए, दीजिए।
ମୋ ପେପର୍ସ ଗୁଡ଼ାକ ବ୍ୟାଗରେ ରହିଯାଇଛି, ମୁଁ ଟିକେ ଯାଇ ନେଇ ଆସୁଛି।
Okay.
ନାଇଁ ନାଇଁ, ତମେ ବସ, ମୁଁ ଯାଇକି ନେଇ ଆଣୁଛି।
Very good.
ହଁ, ବସ ବସ।
खास लड़का आपका, अच्छा लड़का है। टेंशन नहीं, टेंशन नहीं, हम आपको 10 लाख अभी दे देंगे।
ଏଇ ବ୍ୟାଗଟା ତ?
अच्छा, ओके, हला, वेरी गुड, वेरी गुड, अति सुंदर, बढ़िया है, बढ़िया है।
ଆପଣଙ୍କର ଫଟୋ ଦରକାର ଥିଲା ନା, ଆପଣ ଫଟୋ ତାଙ୍କୁ କାହିଁକି ଦଉଛନ୍ତି?
सॉरी सॉरी सॉरी, देखा रहा था। हला हबीबी, हला हबीबी, हला हबीबी, हला हबीबी। ओके, सब ठीक ठाक। एक काम करिए, आप इधर रुकती, हम पैसा लेके आती। ओके, हम आते।
ଆଜ୍ଞା।
ଲାତି? ଆରେ ମା, ସେ ଏମିତି କ'ଣ କଥାବାର୍ତ୍ତା କରୁଛି? ତାକୁ କ'ଣ ଠିକ୍ସେ କଥା କହି ଆସେନି?
ମା, ତୁ ସେସବୁ କଥା ଜମା ବି ଭାବନି। ଆମର 10 ଲକ୍ଷ ଟଙ୍କା ଦରକାର। ସେ ପଇସା ମିଳିଲେ ମୁଁ ସେ ଦେବରାଜ ମାନସିଂର ମୁହଁ ବନ୍ଦ କରିପାରିବି।
ମୋର ଗୋଟେ କଲ୍ ଆସିଲା, ଟିକେ ହେଲି।
सॉरी, थोड़ा डिस्टर्ब कर दीजिए।
मैम, इसमें 10 लाख है। हला हबीबी, हला हबीबी, लीजिए लीजिए, टेंशन नहीं, लीजिए।
ଚାଲ ଏଠୁ।
କାହିଁକି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ସାଙ୍ଗ ଗୋଟେ କଲ୍ କରିଥିଲା, ସେ କହିଲା କି ଏ ଜାଗାରେ ରେଡ୍ ପଡ଼ୁଛି, ସେଇଥିପାଇଁ ଇମିଡ଼ିଏଟଲି ଆମକୁ ଏଠୁ ବାହାରିବାକୁ ପଡ଼ିବ। ଆଉ ଆଣ୍ଟି, ଆପଣ ବି ଉଠନ୍ତୁ ଜଲ୍ଦି। ଆଣ୍ଟି, ମୁହଁ କଭର କରିଦିଅନ୍ତୁ ଯେମିତି ଆମକୁ କେହି ଦେଖି ନ ପାରିବେ। ଜଲ୍ଦି
ମୁଁ କହିଥିଲି ନା ଏଠି ଯେମିତି କିଛି ପ୍ରୋବ୍ଲେମ ନ ହୁଏ, କିନ୍ତୁ ଦେଖ ସେଇଆ ହିଁ ହେଲା। ମା ଚାଲ ଉଠ, ଆଉ ମୁହଁକୁ କଭର କର, ଚାଲ ଚାଲ।
ଆସନ୍ତୁ ଆଣ୍ଟି। ସିଧା ଅନେଇଥିବ, ଇଆଡ଼େ ସିଆଡ଼େ କୁଆଡ଼େ ବି ଅନେଇବନି। ଚାଲ ଜଲ୍ଦି ଚାଲ।
ଏସବୁ କଣ? ହଁ, କି ଡ୍ରାମା ଆରମ୍ଭ କରିଛ ତମେ?
ପ୍ରିୟା ରାଗିଛନ୍ତି, ତାଙ୍କୁ ମୁଁ କିନ୍ତୁ କହିପାରିବିନି ଯେ ପ୍ରୋବ୍ଲେମଟା କ'ଣ। ତେବେ ଏଇଟା ଭଲ ହେଲା, କାର୍ ଅଫିସଠୁ ଦୂରକୁ ଆସିଗଲାଣି। ଏବେ ପ୍ରିୟା ଯୁଆଡ଼େ ଚାହିଁଲେ ବି ଅଫିସ କୋଉଠି ସେ ଜାଣିପାରିବେନି।
ରଖ ଗାଡ଼ି ରଖ, ମୁଁ କହୁଛି ପରା ଗାଡ଼ି ରଖ।
ଆରେ ସେମାନେ ହୋଟେଲ ପାଖରେ ଆମକୁ ଛାଡ଼ିଦେବେ।
କିଛି ଦରକାର ନାହିଁ, ଆମେ ନିଜେ ଚାଲିଯିବୁ। ମା ଓହ୍ଲା,
ପ୍ରିୟା, ଆରେ ମ୍ୟାଡ଼ାମ ତ କାହିଁ ଦେଖାଯାଉନାହାନ୍ତି। ଭଲ ହେଲା ସିଏ ନାହାନ୍ତି, ଥିଲେ ଏବେ ଦୁନିଆ କଥା ସେ ଶୁଣେଇଥାନ୍ତେ, ମୋତେ ତ ଛାଡ଼ି ହିଁ ନଥାନ୍ତେ।
ବାହାରକୁ ଆସ। କଣ ଥିଲା ସେସବୁ? ହୁଁ,
କୋଉ ସବୁ? ଓ ସେସବୁ ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ସାଙ୍ଗକୁ ପଚାରିଥିଲି, ସିଏ କହିଲା କି ସେମାନେ ହେଉଛନ୍ତି ଦୁବାଇର ଶେଖ। ସେମାନେ ପ୍ରଥମେ ଦିଲ୍ଲୀ ଗଲେ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ତାପରେ ସେମାନେ ସବୁଆଡ଼େ ବୁଲି ବୁଲାକି କଟକ ଆସିଲେ।
ବାସ୍ ବାସ୍, ଆଉ ବୋର୍ କରନି, ବହୁତ ହେଇଗଲା ତମ ଭାରତ ଭ୍ରମଣ। ମୁଁ ତମକୁ କହିଥିଲି ନା ସେଠି ଯେମିତି କିଛି ଗଡ଼ବଡ଼ ନ ହୁଏ, ତାପରେ ବି ତମେ ଆମକୁ ସେଠି ନେଇକି ଗଲ କଣ ପାଇଁ? ଯଦି ଆମେ ସେଠି କିଛି ଅସୁବିଧାରେ ଫସି ଯାଇଥାନ୍ତେ ତାହେଲେ?
ନା ନା, ସେମିତି କିଛି ବି ହେଇନଥାନ୍ତା।
ଏତେ ସବୁ ହେଲା ପରେ ବି ତମେ ଏମିତି ଗ୍ୟାରେଣ୍ଟି ଦେଇପାରୁଛ କେମିତି?
କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ସେମାନେ ବହୁତ ଭଲ ଲୋକ, ଆଉ ସେଇଥିପାଇଁ ତ ସେମାନେ ତୁମ ଫଟୋ ଫେରେଇ ଦେଇଛନ୍ତି।
ହଉ ହଉ, ଥାଉ, ତମ ଏକ୍ସପ୍ଲାନେସନ୍ ବି ବହୁତ ହେଇଗଲା ଆଉ ସେମାନଙ୍କ ପ୍ରଶଂସା ବି ବହୁତ ହେଇଗଲା। ଏବେ ଯାଇ ଚୁପଚାପ ନିଜ କାମ କର। ଯୋଉ କଥାର କିଛି ମୂଲ୍ୟ ନାହିଁ, ସେସବୁ ଉପରେ ଧ୍ୟାନ ଦେବା ବନ୍ଦ କର।
ମନ ତ ଦେଇପାରିବି ନା?
ହ୍ୱାଟ୍?